ବାତିଲ ହୋଇପାରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଶେଷ ଦୁଇଟି ଟି-20 ମ୍ୟାଚ୍। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଉପରେ ଏବେ ପଡ଼ିଛି ସଙ୍କଟ। ତିନୋଟି ମ୍ୟାଚ୍ ପରେ ଭାରତ ସିରିଜରେ 2-1ରେ ଅଗ୍ରଣୀ ରହିଛି। ସିରିଜର ଅବଶିଷ୍ଟ ଦୁଇଟି ମ୍ୟାଚ୍ ଆମେରିକାର ଫ୍ଲୋରିଡାରେ ଖେଳାଯିବ। ମାତ୍ର ଏଠାରେ ମ୍ୟାଚ୍ ଆୟୋଜନକୁ ନେଇ ନୂତନ ସମସ୍ୟା ଦେଖାଯାଇଛି। କାରଣ ଏପର୍ଯ୍ୟନ୍ତ ଭାରତୀୟ ଦଳକୁ ଭିସା ମିଳିନାହିଁ। ତେବେ ଭିସା ସମ୍ବନ୍ଧୀୟ ଅସୁବିଧାକୁ ଦୂର କରିବାକୁ ଭାରତ ଓ ୱେଷ୍ଟଇଣ୍ଡିଜର ଖେଳାଳିମାନେ ପ୍ରଥମେ ଗୁଆନା ଯିବେ। ତେବେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ଆମେରିକା ଭିସା ମିଳିନଥିବାରୁ ଶେଷ ଦୁଇଟି ଟି-20 ମ୍ୟାଚ୍ ଆୟୋଜିତ ହୋଇପାରିବ କି ନାହିଁ ତାହା ଜଣାପଡ଼ିନାହିଁ। ସିରିଜର ଶେଷ ଦୁଇଟି ମ୍ୟାଚ୍ ଅଗଷ୍ଟ 6 ଏବଂ ଅଗଷ୍ଟ 7ରେ ଖେଳାଯିବ। ଭାରତୀୟ ଦଳକୁ ଯଦି ଭିସା ମିଳେ, ତେବେ ଗୁଆନାରୁ ହିଁ ମିଆମିର ବିମାନ ଜରିଆରେ ଦଳ ଆମେରିକା ଗସ୍ତ କରିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ସବୁବେଳେ କ୍ରିକେଟ ସମ୍ପର୍କିତ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ।